ଆଳୁ ସିଝେଇକି ଆଣିଲି ତ ଭର୍ତ୍ତା ହେବ, କଲରା ଆଳୁ ଭର୍ତ୍ତା ହେବ ପଖାଳରେ ଖିଆ ହେବା ପାଇଁ। ଆଳୁ କଲରା ଭର୍ତ୍ତା ହେବ। ଆଳୁ କଲରା ଭର୍ତ୍ତା ହେଲେ ଭାରି ବଢ଼ିଆ ଲାଗେ। ପାଣି ବାହାରୁଛି। ସିଝେଇ ଦେଇଛି ନା, ସେ ପୁରା ପାଣି ତା ଭିତରେ ପୁରା କେତେ ଜୋର ପାଣି ବାହାରୁଛି। ତା ପାଣି ଗୁଡ଼ାକ ବାହାର କରିଦେବା, ନହେଲେ ପୁରା ଭର୍ତ୍ତାଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଯିବ, ପାଣିଚିଆ ପାଣିଚିଆ ଲାଗିବ। ସେଥିପାଇଁ ପାଣି ଗୁଡ଼ା କାଢ଼ିଦେଲେ ଠିକ୍ ହେବ। ଏବେ ଆମର ପଖାଳ ଭାତ ଖିଆ ହେବ। ଭର୍ତ୍ତା ହେଇଗଲା, ପଖାଳ ଭାତ ଖିଆ ହେବ। କବାଟ ଦିଅ ନା, ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି। ଏଇଠି ବସ, ଏଇଠି ବସ, ଏଇଠି ବସ। ଦେଖିବା ଜରି ଭିତରେ କ'ଣ ଅଛି। ଜରିରେ କ'ଣ ଅଛି? କିଏ ଖାଇବ? ରୁହ ରୁହ ରୁହ, ତମେ କାହିଁ ଆଇଁଷ ହଉଛ? ପଛୁ ବସ, ପଛୁ ବସ। କଙ୍କଡ଼ାରେ ଲମ୍ବା ଲମ୍ବା ଗୋଡ଼, ଖାଲି ଗୋଡ଼। ହେଇଲୋ ହେଇ, ଡର ମାଡୁଛି। ଏଠି ଆସ, ଏଇଠି ଆସ। କିଏ ଖାଇବ? କିଏ ଖାଇବ? ତମେ ଖାଇବ? ଖାଇବ ଧନିଆ? ଆଇସା ଖାଇବ କଙ୍କଡ଼ା ଆଜି। ଆଇସା ଖାଇବ କଙ୍କଡ଼ା। ଧନିଆ ଖାଇବ? ଇଏ ବା କଙ୍କଡ଼ା, ଏଇଟା ଜରି କଙ୍କଡ଼ା ଭାଙ୍ଗିଆ। କୋଉଟା? କବାଟ ଦିଅ ନା, ଦିଅ ନା, କଙ୍କଡ଼ା ଆଜ୍ଞା ଚାଲିବେ। ଦିଅ ନା, ଦିଅ ନା, ଚାଲିକି ପଳେଇବେ। ଲୋ ବୋଉଲୁ, ଲୋ ବୋଉଲୁ, ପଳେଇବେ ତାଙ୍କ ଘରକୁ। ନା, କବାଟ ଦେଲେ କଙ୍କଡ଼ା ସବୁ ଦୌଡ଼ି ପଳେଇବେ। ଖୋଲିଦିଅ କବାଟ, ଖୋଲିଦିଅ କବାଟ, ଖୋଲିଦିଅ। ଏଇ ପଳେଇଲେ, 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 ପଳେଇଲେ। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, ପଳେଇଲେ। ଏ କଙ୍କଡ଼ା କିଏ ଖାଇବ? କବାଟ ଖୋଲିଦିଅ, କବାଟ ଖୋଲିଦିଅ, ଦିଅ ନା। ଲୋ ବୋଉଲୋ, ଆଉ କଣ୍ଟା ଗୁଡ଼ା ଖାଲି ଫୁଟି ଯାଉଛି। ଆଜି କଙ୍କଡ଼ା ତରକାରୀ ହବ। ଧନିଆ ଖାଇବ? ଧନିଆ ଖାଇବ? ଆଉ କିଏ ଖାଇବ? ଆଇସା ଖାଇବ? ଆଉ କିଏ? ଆଉ କିଏ? ସମସ୍ତେ ଖାଇବେ। ହଉ।
ଦବ ନା? ହଉ। କୋଉଟା? କୋଉଟା? ଏଇ ତାକୁ ହାତ ହାତ।
ଏବେ ମୁଁ ପୋଇ କାଟି ନେଉଛି। ତ ପୋଇ ତରକାରୀ କରିମି। ଆମର ପୋଇ ତରକାରୀ ନିରାମି ହେବ। ତ ତାଙ୍କର କଙ୍କଡ଼ା ବାଛିକି ରଖିନେଲି, ତାଙ୍କ ପାଇଁ କଙ୍କଡ଼ା ତରକାରୀ କରିବି। ଆଉ ପରିବା କାଟି ନେଉଛି, କାହିଁକିନା ଇଏ ଚୁଲି ଲଗେଇବି ତ, ସେଥିପାଇଁ ତା ପୂର୍ବରୁ ସବୁ ପରିବାପତ୍ର କାଟି କୁଟିକିରି ରଖି ନେଉଛି।
ଏବେ ଶାଗ ହେଇଗଲା, ରୋଷେଇ ସରିଲାଣି। ତ ରୋଷେଇ ବେଳେ ମୁଁ ଦେଖେଇ ପାରିଲିନି କ'ଣ ସବୁ ରୋଷେଇ କରୁଥିଲି। ତ ରୋଷେଇ ଭାତ କଲି ଆଜି, ପୋଇ ତରକାରୀ, ପୋଇ ସାରୁ ଆଳୁ ତରକାରୀ କରିଛି। ଶାଗ, ସଜନା ଶାଗ ଆଣିଥିଲେ, ତାକୁ ଭାଜିଲି। ଆଉ କଙ୍କଡ଼ା ଆଣିଥିଲେ, କଙ୍କଡ଼ା ତରକାରୀ କଲି। କଙ୍କଡ଼ା ତ ଛଡ଼େଇଲା ବେଳେ ମୁଁ ଦେଖେଇଥିଲି, ତ ତରକାରୀ କଲାବେଳେ ଦେଖେଇ ପାରିଲି ନା, କାହିଁକି ମୋର ଟିକେ କାମ ଥିଲା, ତ ମୁଁ ଦେଖେଇ ପାରିଲି ନା। ତ ଏବେ ଦେଖେଇ ଦେଉଛି ତରକାରୀଟା।
ଏଠି ଘୋଡ଼େଇ ଦେଇକି ରଖିଦେଇଛି ତରକାରୀ। ତ କଙ୍କଡ଼ା ସାରୁ ଆଳୁ ତରକାରୀ କରିଛି।
ମୋ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଛୋଟିଆ ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ହଁ ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ମୁଁ ଏବେ ହିଁ ରୋଷେଇ କରୁଛି, ରୋଷେଇ ବି ସରିଗଲାଣି। ତ ଏବେ ଯିବା ତଳକୁ ଖାଇବା। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନଥିଲି, ତ ଏମିତି ଟାଇମ୍ ହେଉନି ଭିଡ଼ିଓ କରିବାକୁ। ତ ଲଙ୍ଗ୍ ଭିଡ଼ିଓ କଲାବେଳକୁ ଏକୁଟିଆ ଧରିକିରି ଭିଡ଼ିଓ କରିବା, ତ ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା, ମୋତେ ଟିକେ ଟାଇମ୍ ହେଉନି କରିବା ପାଇଁ। ଏବେ ତ ଜାଣିଛନ୍ତି ଶୀତ ଦିନ ଚାଲିଛି, ଛୋଟ ଦିନଟା, ତ ସବୁ କାମ କରି ସାରିଲା ବେଳକୁ ଟାଇମ୍ ପଳେଇ ଯାଉଛି। ତ ମୋତେ ଭିଡ଼ିଓ କରିବାକୁ ଟିକେ ବି ଟାଇମ୍ ହେଉନି। ଆଉ
ଏବେ ମୁଁ ଆସି ବାଢ଼ି ନେଇଛି ମୋର ଖାଇବା। ତ ମୁଁ ନିରାମି ଖାଇମି ବୋଲି ମୁଁ ମୋର ଅଲଗା ବାଢ଼ି ଆଣିଛି। ତ ଝୁଅ ଆଇଁଷ ଖାଇବ ନା, କଙ୍କଡ଼ା ତରକାରୀ ହେଇଥିଲା, ତ ସେ ଖାଇବ ବୋଲି ତାକୁ ମୁଁ ଦେଇଦେଇଛି।
ତାକୁ ଖୋଇଦେ, ଗୁଡୁକୁ ଟିକେ ଖୋଇଦେ। ଖାଉନୁ, ତାକୁ ଟିକେ କଙ୍କଡ଼ା ଟିକେ ଦେ। ଧନ, ତୁ କ'ଣ ଖାଉଛୁ? କଙ୍କଡ଼ା ଖାଇବୁ? ହୁଁ, ଲାଜ ମାଡ଼ୁଛି ତାକୁ। ତ ଟିକେ ଖୋଇଦେ, ତରକାରୀ ଟିକେ ଖୋଇଦେ। ଆଳୁ ଦଉନୁ, ଆଳୁ। ଆଲୁ ଖାଇବ। କଙ୍କଡ଼ା କାମୁଡ଼ି ଦବ। ଖା। ଗୁଡୁ, କେମିତିଆ ଲାଗିଲା? କେମିତିଆ ଲାଗିଲା କହିଲୁ ଟିକେ, କେମିତିଆ ଲାଗିଲା? ଟେଷ୍ଟି ଲାଗିଲା? ଇରେ ବାବାରେ, ଟେଷ୍ଟି ଲାଗିଲା। ଖା। ତତେ କିଏ ଖୋଇ ଦଉଛି? କିଏ ଖୋଇ ଦଉଛି? ଦିଦି ଖୋଇ ଦଉଛି। ହୁଁ, ତୁ କ'ଣ ଖାଉଛୁ? କଙ୍କଡ଼ା। ତା ଟିକେ ଗୋଡ଼ ଟିକେ ଦେଖେଇଦିନି ତାକୁ ଟିକେ, କଙ୍କଡ଼ା ଗୋଡ଼। ତା ମୁହଁ କତିକି, ତା ମୁହଁ କତିକି। କେମିତି ଖାଇବୁ? କେମିତି ଖାଇବୁ? ଆଁ କରି ଖାଇବୁ ବାପ।